ଜୟ ଜଗନ୍ନାଥ। ଆପଣଙ୍କୁ ଆମର ନୂଆ ଭିଡ଼ିଓକୁ ସ୍ୱାଗତ। ନୂଆ ଭିଡ଼ିଓ ବିଷୟରେ ଜାଣିବା ଆଗରୁ ପ୍ରଥମେ ଦେଖନ୍ତୁ କ'ଣ ସବୁ ଚାଲିଛି ଏଠି। କି ବାଜା ମ! ଆରେ ଆରେ ଆରେ, ଦେଖନ୍ତୁ, ଆମର ଏଇଠି ଢୋଲିଆ ଭାଇମାନେ ପୁରା ଜୋସ୍ରେ ଅଛନ୍ତି। ଢୋଲ ତ ବାପରେ, କି ବଢ଼ିଆ ବଜାଉଛନ୍ତି ଦେଖ। ହେଲେ ଜଣାପଡ଼ୁନି କ'ଣ ସବୁ ଚାଲିଛି ଏଠି। ଏତେ ଗହଳି ଚହଳି ଲାଗୁନି? ଦେଖନ୍ତୁ ଆପଣ ବି, ବହୁତ ଗହଳି ଅଛନ୍ତି। ଆରେ ଆରେ ଆରେ, ମା ମାଉସୀ ମାନେ କ'ଣ ସବୁ ଏକା ପ୍ରକାର ଶାଢ଼ୀ ପିନ୍ଧିଛନ୍ତି? କ'ଣ ଗୋଟେ ପୂଜା ବିଧି ଚାଲିଛି ବୋଧେ। ଦେଖନ୍ତୁ ତ, କାହିଁକି ଏତେ ବଡ଼ ଆୟୋଜନ ହେଇଛି ସେଟା ବି ଜଣା, ଟିକେ ପଚାରି ବୁଝିବା। ଆପଣ ଏ ଗହଳି ଟିକେ ଦେଖୁଥାନ୍ତୁ, ଆମେ ବୁଝୁଛୁ। ହଁ ଆଜ୍ଞା, ଦେଖନ୍ତୁ, ବୁଝୁ ବୁଝୁ କଥାଟା ଠିକ୍ ଜଣାପଡ଼ିଲା। ଆଜ୍ଞା, ଆମ ବ୍ରହ୍ମପୁରର ପଞ୍ଚୁଦୋଳ ସାହି ପାଖରେ ଯେଉଁ ପାତାଳେଶ୍ୱର ମନ୍ଦିର ପରିସରରେ ବୀର ହନୁମାନ ଓ ମା ବିମଳାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ହେଉଛି, ସେଇଥିପାଇଁ ଏତେ ବଡ଼ ଆୟୋଜନ। ବାহ, ଅତି ସୁନ୍ଦର ହେଇଛି। ଭଲସେ ଟିକେ ଦେଖନ୍ତୁ ଆପଣମାନେ। ଏଇଠି ଦେଖନ୍ତୁ କେମିତି ଚାଲିଛି କଳସ ଯାତ୍ରା। ମା ମାଉସୀମାନେ ହୁଳହୁଳି ଦେଇ ଭକ୍ତି ଶ୍ରଦ୍ଧାର ସହିତ କଳସ ଧରି ଆଗେଇ ଚାଲିଛନ୍ତି। ଆଉ ବାଜା ବାଜଣା ତ ବାহ, କି ଜୋର ବାଜା! ସମସ୍ତେ ପୁରା ଭକ୍ତି ରସରେ ମତୁଆଲା। ଦେଖନ୍ତୁ ବନ୍ଧୁମାନେ, ଏପଟେ ଟିକେ ଦେଖନ୍ତୁ, ଏପଟେ ଚାଲିଛି ପ୍ରସାଦ ସେବନ। ସମସ୍ତଙ୍କ ପାଇଁ ବଢ଼ିଆ ସାତ୍ବିକ ଭୋଜନ ବି ଚାଲିଛି। ପାତାଳେଶ୍ୱରଙ୍କର ପ୍ରସାଦ ସେବନ ପାଇଁ ଭିଡ଼ ବା କାହିଁକି ନ ହେବ? ଆପଣମାନେ ସମୟ ଦେଇ ଆମ ଭିଡ଼ିଓଟିକୁ ଦେଖିଥିବାରୁ ପ୍ରଭୁ ପାତାଳେଶ୍ୱର ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏମିତି ଆପଣମାନେ ଆମ ଭିଡ଼ିଓ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବି ଟିକେ ଖୁସି ହେଇଯିବୁ ନା। ଜୟ ଜଗନ୍ନାଥ।